ବ୍ରାଇଡାଲ ମେକଅପ୍ ହଉଛି ଆଇର। ତତେ ବାପୁନ ନବ।
ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ଆଜି ମୋର ସକାଳୁ ସବୁ କାମ ସରିଗଲାଣି। ମୁଁ ପୁରା ଗାଧେଇ ସାରିଲିଣି, ଝିଅକୁ ଖୁଆଇ ସାରିଲିଣି, ସବୁ କାମ ସରିସାରିଲାଣି। ଆଉ ଏବେ କ'ଣ ଜଳଖିଆ ଖାଇବାକୁ କରିବୁ, କ'ଣ ଖାଇବାକୁ କରିବୁ, ଚାଲନ୍ତୁ ଦେଖିବା। ଏବେ ମା କ'ଣ କରୁଛି, ଆଈ କ'ଣ କରୁଛି, ମାଉସୀ ସମସ୍ତେ କ'ଣ କରୁଛନ୍ତି ଦେଖିବା। ମୁଁ ତ କକାଙ୍କ ଘରେ ଅଛି, ଯାଇନି। ଆଜି ଖୁଡ଼ି ଆସିବାର ଅଛନ୍ତି ମେଡ଼ିକାଲରୁ, ଆସିବେ, ମୁଁ ସବୁ ଦେଖେଇବି। ଦିନ ସାରାର କାମ ଦାମ ସବୁ କିଛି ଦେଖେଇବି। ମୋ ଭିଡ଼ିଓ ଯଦି ନିହାତି ଭଲ ଲାଗିବ, ଗୋଟେ ଛୋଟ ଲାଇକ୍ଟେ କରିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଗୋଟେ ଛୋଟ ଲାଇକ୍ କରିବେ ଆଉ ଟିକେ ହସିଦେବେ। ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟ କରିବେ। ଚାଲନ୍ତୁ। ଆଈ, ଗାଧେଇ ଯିବନି?
ଯାଉଛି।
ଯାଉଛ? ଆଜି ଗାଧେଇକି ଆସ, ତମକୁ ମେକଅପ୍ କରାଯିବ। ମୋ ଝିଅକୁ କରିଛ।
ବାଟି କୁଣ୍ଡ ଥିଲେ ମଧ୍ୟ।
ମା, ପାନିଆ ସେଇଠି ଥିବ, ସେପଟେ ଫେସିଂ ଆଡ଼େ।
ମୁଁ ଏଠି ଯାଉନି।
ମା ଏଠି ବସି ପାନ ଖାଉଛି। ମା, ପାନ ଖାଉଛୁ? ତୁ ଦିନକୁ କେତେଟା ଖଣ୍ଡେ ପାନ ଖାଉ? ଆଁ ମା, ତୁ ଦିନକୁ କେତେଟା ଖଣ୍ଡେ ପାନ ଖାଉ? 10ଟା? 10ଟା? ସତ କହ, ମିଛ କହ ନା। କେତେଟା ଖାଉ? କେତେଟା ଖାଉ?
10ଟା।
ଦେଖି ଦାନ୍ତ ଦେଖୁନୁ, ଦାନ୍ତ ଦେଖି ଜାଣିଦବୁ ଆପେ ଆପେ। ଆମ ଜେଜେ ତ ଜମା ଖାଉନଥିଲେ କିଛି, ମା ଚରି ଯାଉଛି ଖାଲି। ଆଉ ହଉ, ଖା, ଯା ଗାଧେଇ ପଡ଼ିବୁ। ଗାଧେଇ ଆସିଲେ ଖାଇବାକୁ ହବ। ସେପଟେ ଆଈ ହେରିକା କ'ଣ କରୁଛନ୍ତି ଦେଖିବା। ଆଈ, ଗାଧେଇ ଯାଅ। ଆଈ ଗାଧେଇ ଯିବେ। ଏଠି ମାଉସୀ ବସିଛନ୍ତି, ପୂଜା ଶୋଇଛି। କ'ଣ ଖୋଜୁଛ? ଆଈଙ୍କର ହାତ ଦରଜ। ମୁଁ କହୁଛି, ଆଈ ଆସ, ମୁଁ ମୁଣ୍ଡ କୁଣ୍ଡେଇ ଦେବି ପାନିଆରେ। ଆଈ କହୁଛନ୍ତି ନା ନା ନା। 4ଟାରେ ନାଇଁ, ଏବେ ଆସ ଆଈ, ଆସ। ବସୁନ, ବସ, କ'ଣ ଖାଇବେନି ଏବେ?
ପିଠା କରିଦା, ଗାଧେଇଲୁ, ପିଠା କରିକି ଖାଇବି।
ମନା କରୁଛନ୍ତି, ଯାଉଛି ପିଠା କରିବି। ବ୍ରାଇଡାଲ ମେକଅପ୍ ହଉଛି ଆଈର। ସୁନ୍ଦରୀ ଆଇଟା ନା? ଲାଇଟ୍ କଣ ଜଳିବି, ଭିଡ଼ିଓ କରୁଛୁ ତୁ। ଏଇଟା ଆଇବ୍ରୋ ଲାଗେ ଭାଇ। ଏ ଆଇ ପୁରା ଆଜି ସୁନ୍ଦରୀ। ଆଉ ସକାଳ ଠାରୁ ମୋ ଝିଅକୁ ଏରା ଲଗେଇ ସଜବାଜ କରି। ସିନ୍ଦୁର ଲଗେଇବା। ହଁ, ଏ ସତରେ ଆଇ ବଡ଼ ଦେଖାଯାଉନି? ହଁ, ସତରେ ଆଇ ପୁରା ସୁନ୍ଦର ଦେଖାଯାଉଛି ଲୋ ଏଇ। ଏ ବାବାରେ, ଆଇ ପୁରା ପୋଜ ଦେଇକି ବଇଛନ୍ତି। ହେଲା, ଗୋଟେ ଫଟୋ ଉଠେଇଲେନି ଠିଆ। ଆଇ କେମିତି ଦେଖାଯାଉଛନ୍ତି କମେଣ୍ଟ କରିବ। ସତରେ ଆଇ ବଢିଆ ଦେଖାଯାଉଛି। ଚାଲ, ମାଉସୀ ଦେଖିବା, ଚାଲ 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 ଚାଲ। ମା, ଦେଖିଲ ଆଇ କେମିତି ଦେଖାଯାଉଛି? ଦେଖିଲ ଆଇ କେମିତି ଦେଖାଯାଉଛି?
ଭଳିଆ ଆଉ ନେଇ ଯାଇଛନ୍ତି ଆଉ
ଆ ଭଲ ଦେଖାଯାଉନି ମୋ ଆଇ? ସୁନ୍ଦର ଦେଖାଯାଉନାହାନ୍ତି?
ଭଳିଆ।
ଦେଖ ଦେଖ, ପାଖ ଦେଖ ଟିକେ, ପାଖ ଦେଖ ଟିକେ। ସୁନ୍ଦର ଦେଖାଯାଉନାହାନ୍ତି ଆଇ? ଯଦି ଆଇ କେମିତି ଦେଖାଯାଉଛନ୍ତି, ଆଇକି କିଏ ବାହା ହବ ତମେ କମେଣ୍ଟ କରିବ, ହେଲା? କିଏ ବାହା ହବ ଆଇକି? ଆଜିକାଲିକା ଝିଅ ମିଳୁନି। ଆଇ ଗୋଟେ ଆଉ ମା କଣ କହୁଛି?
ଆଇଛନ୍ତି ଆଉ।
ମା କଣ?
ବୁଆଣୀ ହେଇକିରି ଆଇଛନ୍ତି ଆଉ।
ମାଉସୀ, ମାଉସୀ, ଆଇ ଯେମିତି ଦେଖାଯାଉଛନ୍ତି ନା, ସମସ୍ତେ ଯୋଉମାନେ ବାହା ହେଇପାରନ୍ତି ପୁଅ ପିଲାଙ୍କ ବାହା ହେଇଯିବେ ଆଗ ଆସିକିନା। I makeup ବଢିଆ ଲାଗୁନି? ସୁନ୍ଦର ଦେଖାଯାଏ ନା? ତମେ ଯେଇକି ହେଇଛ, ତମକୁ ଟେକିକି ନେଇଯିବେ।
ତୁ ତ ସୁନ୍ଦର, ମୁଁ ସୁନ୍ଦର କଣ?
ତମକୁ ଟେକିକି ନେଇଯିବେ ଲୋକ।
ଟେକିକି ନେବେ।
ଆଁ?
ତତେ ବାପୁନ ନବ।
ଆଇ, ତମକୁ ଟେକି ନେଇଯିବେ ଲୋକ, ତମେ ଯୋଉ କଙ୍କାଳ ହେଇଛ।
ଇଏ ହେଇଥିବ, ରାତିରେ ନିଦ ମାଡୁଥିବ।
ଆଇଙ୍କ ପାଇଁ ଖାଇବା ଗଲା। ଆଇ, କଣ ଟିକଟକ?
ବଢିଆ ଭାବରେ ପଠେଇ।
କିଏ?
ଏଇ ଗେଲି ଆଉ କିଏ ଦେଖାଉଥିଲା, ଆଉ ଦେଖିଲୁ।
ଦେଖୁଥାଏ ଏଇଠି।
କିଏ ଟିକଟକ୍ କରୁଥିଲା?
ବଢିଆ ଭାବରେ ହଉଥାଏ ତାଙ୍କର ଇଏ ଯୋଉ ଫୋନ ଆକୁ ଗୋଟେ ବେହେରା କଥା।
ଓହୋ, କଣ କହିଲା ବିଷ୍ଣୁ?
କଣ ଗୋଟେ କଲା। ହଁ, ତା ବୋଉକୁ ମିଛରେ ମିଛରେ ଇଏ କରି ତାକୁ ଖଡ଼ିକା ପୁରା ଧରି ଦେଇଛି। ସିଏ କଣ ହସୁଛି କରି ଆମେ ଠିଆ ହେଇଛୁ।
ମାଉସୀ, ତମେ ଚାହା ପିଠା ଖାଇବଟି?
କଷ୍ଟ।
ମାଉସୀ, ଏ ଯୋଉ ଆଈ, ଆଜି ଗୋଟେ ଗୀତ ବୋଲ, ସେଇ ଗୀତଟା।
ଆରି।
ହଁ, ଯୋଉ ବୋଲିଥିଲ ଏବେ। ସେତେବେଳେ ଏତେ କରି କହି କହି ବୋଲିଲନି, ଆଜି ବୋଲିବାକୁ ପଡ଼ିବ।
ଏଠିକି ଆ, ଏଠିକି ଆସୁନୁ।
ନାଇଁ, ତାକୁ କଣ ଧରିକି ବୋଲିବ?
ହଁ, ଆଉ ତାକୁ ଧରି।
ତାକୁ ବା ଧରିଲେ ଭିଡ଼ିଓ କଟି ହେଇଯିବ।
ନା, ସେମିତି କେମିତି?
ସେ ସେଇଠି ଥାଉ, ସେଇଠି ଥାଉ, ତମେ ବୋଲ।
ସେମିତି କେମିତି ହବ? ଆ ଆ ଆ, ଗୀତ କର, ଗୀତ ଯା।
ସିଏ ବା ଯିବନି, ସିଏ ଗଲେ ଇଏ ହେଇଯିବ, କପି ଲାଗିଯିବ।
ହଁ, ସେ ସିନା ଆସିବେ କୋଳରେ ବସିକି ଏମିତି ହବ।
କପି ଲାଗିବ ବା, କପି ଲାଗିବ ସିଏ ଗଲେ।
କୋଳରେ ବସିଲେ ନା, ହଁ।
ତମେ ତ ଯାହା
ଆଉ କେମିତି ହବ? ସେ ତାକୁ ସିନା ଧରିକି ଅଛି, ସେ ଝିଅମାନଙ୍କୁ ନାତୁଣୀ ଧରେ ଏମିତି କରିକି ଇଏ କରେ ନା।
ସେମିତି କରିଦିଅ ମିଛି ମିଛିକା। ଆଉ ମାଉସୀକି ବସେଇ ଦିଅ, ମାଉସୀକି, ମାଉସୀକି।
ହଁ, ମାଉସୀ କଣ ହବ?
ବୁଢୀ ହେଇଗଲେ କି?
ପୂଜା ସିନା।
ଆଉ ମାଉସୀ କଣ ବୁଢୀ ହେଇଗଲେ?
ନା, ପୂଜା ହେଇଥାନ୍ତା କି ଇଏ ହେଇଥାନ୍ତା ଆଉ।
ଆଉ ପୂଜା ଆସୁ, ପୂଜା ପୂଜା କରିକି ଆସୁ।
ନା ନା, ଇଏ ବି ଆସୁ।
କଣ ମାଉସୀ, ତମେ ବୁଢୀ ହେଇଗଲ? ଇଏ କଣ କିଲୋ ମାଉସୀ, ତମେ ଆଈ ଏତିକି କଥା କହିପାରୁଛ?
ହଁ।
ତମେ ଗୋଟେ ମା, ମାଉସୀ, ମା ନଥିଲେ ମାଉସୀ, ତମେ ଗୋଟେ ମା, ତମେ କହିବ ବୁଢୀ ହେଇଗଲାଣି।
ଇଏ ବସିବ କୋଳରେ।
ଆଉ ପୂଜା ଆସୁ ଆଉ ହେଲା। ଆମେ ଟିକେ ମନ୍ଦିର ଆଡ଼େ ଆସିଲୁ ଭାରି ବୁଲିବାକୁ। ଝିଅ ଖାଲି କେଁ କେଁ ହଉଥିଲା ଘରେ ବସି, ସେ ଯାଇଛି ଟିଆ ମାମୁଙ୍କ ସାଙ୍ଗେ ଟିକେ ବୁଲିବାକୁ। ଆମେ ଟିକେ ମନ୍ଦିର ଆଡ଼େ ପଳେଇ ଆସିଲୁ ବୁଲିବାକୁ। ଏଠି ଗୋଟେ ଟ୍ରାକ୍ଟର ଥୁଆ ହେଇଛି, ଭାବୁଛି ଟ୍ରାକ୍ଟର ଚଲେଇ। ପୂଜା, ଏ ଟ୍ରାକ୍ଟରଟା ମୁଁ ଚଲେଇ ପାରିବି? ଏ ପୂଜା ବସିଲାଣି। ପୂଜା ଟ୍ରାକ୍ଟର ଚଲେଇଲାଣି। ଏଠି ପେପର ବାଲା ଆସିଗଲାଣି। ପୂଜା, ଚଲା ଚଲା, ଚଲେଇକି ଯାଅ। ଚାବି ନାହିଁ, ବିନା ଚାବିରେ ତୁ ଗାଡ଼ି ଚଲା।
ଚାବି ଘରେ।
ବିନା ଚାବିରେ ଗାଡ଼ି ଚଲାଅ ତୁ। ତୁ ଟିକେ ଆଇଲୁ, ମୁଡ଼ି ଚଲା ଦେଖିଆ, ବସୁଛି ତାପରେ କେମିତି ଦେଖା। କଣ କହୁଛୁ କହୁନା, କହୁନୁ ତାକୁ କଣ କହୁଛ?
ବିଲରେ।
ବିଲରେ ଟି? ମୁଁ ବା ସେଇଆ କହୁଛି, ଯା ବିଲକୁ ଯା ଚଲେଇବୁ। ଏଇଠି ଖାଲି ବସିଲେ ଟ୍ରାକ୍ଟର ଉପରେ କଣ ହବ? ଯା ବିଲକୁ ଯା ଚଲେଇବୁ।
ରେକର୍ଡିଂ କରିଦେଲା ନା?
ହଁ, ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତମେ ଦେଖିବ ଆଉ ଦେଖିବ ହେଲା।
ରୀନା ମା।
କୋଉଠି ନା ମା?
ଚ୍ୟାନେଲ ନା ତମର ଆସିବ, ଦେଖିବ ତମେ ଆଉ।
ନାଇଁ, ଆମର ନାହିଁ।
ତମର ମୋବାଇଲ ନାହିଁ, ବଡ଼ ମୋବାଇଲ? ଆଉ ତାହେଲେ ଛୋଟ ମୋବାଇଲ।
ଛୋଟ। ଯିବ ଆସିବ।
ଯିବ ଆସିବ, ଆଉ ଦେଖିପାରିବନି। ପୂଜା ଧଇଲେ ଉଡ଼େଇ ଯାଉଛ। କଣ କହୁଛୁ କହୁନା, କହୁନୁ ତାକୁ କଣ କହୁଛ?
ବିଲରେ।
ବିଲରେ ଟି? ମୁଁ ବା ସେଇଆ କହୁଛି, ଯା ବିଲକୁ ଯା ଚଲେଇବୁ। ଏଇଠି ଖାଲି ବସିଲେ ଟ୍ରାକ୍ଟର ଉପରେ କଣ ହବ? ଯା ବିଲକୁ ଯା ଚଲେଇବୁ।
ରେକର୍ଡିଂ କରିଦେଲା ନା?
ହଁ, ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତମେ ଦେଖିବ ଆଉ ଦେଖିବ ହେଲା।
ରୀନା ମା।
କୋଉଠି ନା ମା?
ଚ୍ୟାନେଲ ନା ତମର ଆସିବ, ଦେଖିବ ତମେ ଆଉ।
ନାଇଁ, ଆମର ନାହିଁ।
ତମର ମୋବାଇଲ ନାହିଁ, ବଡ଼ ମୋବାଇଲ? ଆଉ ତାହେଲେ ଛୋଟ ମୋବାଇଲ।
ଛୋଟ। ଯିବ ଆସିବ।
ଯିବ ଆସିବ, ଆଉ ଦେଖିପାରିବନି। ପୂଜା ଧଇଲେ ଉଡ଼େଇ ଯାଉଛି।
ତମେ ବି ସେଇଆ।
ମୁଁ ଚଲାଉଛି ସାଇକେଲ ଗାଡ଼ି ଟ୍ରାକ୍ଟର ହେଲା। ସତରେ ଆମେ ଯାଇ ଚଲେଇକି ପଳାନ୍ତି, ସିଧା ମାଡ଼ି ଯାଆନ୍ତି ଚଲେଇକିନା। ଭଲ ଅଛି। ତାର ଚାବି କୋଉଠି? ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାକ୍ଟର ଉପରେ ବଇଥିଲି, ବଢ଼ିଆ ଲାଗୁଛି ସତରେ। ଫଟୋ ଉଠେଇଲୁ। ଏଇଟା ମନ୍ଦିରର ଫ୍ରଣ୍ଟଟା ଯେମିତି ଦୁର୍ଗା ମାଙ୍କର। ଆଉ ଦୁର୍ଗା ମାଙ୍କର ବାହନ ହେଉଛି ସିଂହ। ଏଠି ସିଂହ ହାତ ପୁରେଇ ଦେଲି, ଆ କାମୁଡ଼ି ଦେଲା ମା ହାତକୁ। ସେ ସାଇଡ଼୍ ଦେଖାଉଛି ଶିବୁ। ଏଇଠି ପୁରା ଦୁର୍ଗା ମାଙ୍କ ମନ୍ଦିରଟା। ମାଛ ଆଣି ସାରିଲଣି? ମାଛ ଆଣି ସାରିଲଣି?
ମାଛ ଆଣି ଧୋଇକି।
ତମେ ଧୋଇ ସାରିଲଣି?
ଥୋଇଛି। ଖାଲି ମସଲାଟା ଆଗ
ଏ ଗୁଡଲୁ ପୁରା ଖାଲି କେଁ କେଁ ହେଲା। ଆମେ ଟିକେ ଗଲୁ ସେ ମନ୍ଦିର ଆଡେ ବୁଲିକି ଆସିଲୁ।
କିଛି ନାହିଁ।
ମୁଁ ଆଇଲା ବେଳକୁ ତମେ ଚୋପା ଫୋପା ଛଡେଇ ସାରିଲଣି ସବୁ?
ହଁ, ମାଛ।
ଆମେ ତ ଆଇଲୁ, ତମକୁ ଦେଖିଲୁ ଦେଖେ। ଆଉ ମୁଁ ଯାଉଛି ତରକାରୀ କରିଦେବି। ଡାଲମା ବସେଇ ଦେଇଛି, ଏ ଧୋଇକି କରିଦେଇଛନ୍ତି ଭାଇ, ସବୁ ଧୁଆ ଧୁଇ କରିଦେଇଛନ୍ତି। ମୁଁ ଯାଉଛି କରିଦେବି। ଏଇଠି ଭାତ ବସେଇଥିଲେ, ଏଇଠି ଭାତ ହେଇଗଲା ବୋଲି ଏଇଟା ଜଳିଲା। ସୁଇଚଟା ବନ୍ଦ କରିଦେବା। ଆଜ୍ଞା।
ଆଗ ବାଟିଦେ।
ହଁ।
ତାପରେ ମାଛକୁ ଭାଜିବୁ, ତା ତରକାରୀ କରିବୁ ଆଉ।
କଣ?
ଭାତ ହେଇଗଲାଟି?
ହଁ।
ମୁଁ କହିଲି ଗେଲିରେ ନେଇକି ଯାଇଛନ୍ତି। ମାଛଟା ବି ଆଜି ଧୋଇଦେବି, ହଳଦୀ ଲୁଣ ଗୋଳେଇ ଥୋଇଦେବି। ମସଲା ହଜା ଦେଲେ ଗେଲି ଆସିବ, ବାଟିବ।
କେତେ ବୁଦ୍ଧି ଏ ଆଇଟାର, କେତେ ବୁଦ୍ଧି ଆଇଟାର। ଆଉ ମୁଁ କହିଲି ଆଈ ଆଉ ବସିଥିବେ, ଦେଖିଲା ବେଳୁ ଆସି ମାଛକୁ ଧୋଇ ସଫା କରି ଲୁଣ ହଳଦୀ ଗୋଳେଇ ମସଲାକୁ ସଜାଡ଼ି ନା କଣ?
ହଁ, ସେ ନେଇକି କରିଦେଲେ ଆସିବୁ ଗେଲି ତରକାରୀ।
ହଉ, କରିଦିଅ, ମୁଁ ଯାଉଛି କରିଦିଏ। ଗୋଟେ ମାଛ ଭଜା ବସେଇଦେଲି। ଏଇଟା ଘଡ଼ ଘଡ଼ ହଉଥିଲା, ମୁଁ ତାକୁ ବନ୍ଦ କରିଦେଲି। ଖାଲି ଘଡ଼ ଘଡ଼ ହଉଛି। ମାଛ ଭଜା ବସେଇ ଦେଇଛି। ଆଇ, କେତେଟା ବାଜିଲାଣି? ଆଇ, 12ଟା ବାଜିଲାଣି। 12ଟା ହେଇଛି, ମାଛ ଭଜା ସରିଗଲାଣି, ଆଉ ଗୋଟେ ଥର ହବ। ହେଇସାରିଲା ପରେ ଝିଅକୁ ଖୁଆଇଦେବି। ଆମେ ଯାଇଥିଲୁ ମନ୍ଦିର ଆଡ଼େ ଟିକେ ବୁଲିବାକୁ। ଝିଅକୁ ଖୁଆଇଦେବି, ତାପରେ ସମସ୍ତେ ଖାଇବୁ। କକାଙ୍କ ପାଇଁ ପୁଣି ଗୋଟେ ଭାତ ବସିବ। ହଁ, ବସିବଟି। ଏପଟେ ବସେଇଦେବି, ଏପଟେ ମାଛ ସେପଟେ ବସେଇଦେବି। ମାଛ ହେଇଗଲାଣି। ଆଜି ଖୁଡ଼ି ଆସିବାର ଅଛି। ଆଜି ଆଇଁଷ ଖାଇବାରେ ବିଲକୁଲ, ଆଜି ଆଇ ଯାଇଲ, ଆଜି ଆଇଁଷ କରିବାରେ କି ଖାଇବାରେ କିଛି ଇଚ୍ଛା ନଥିଲା, କାରଣ ପୂଜା ସେ ଜମା ବି ଖାଇବନି, ଆଉ ମା ତ ଖାଇବନି, ପୂଜା ଖାଇବନି, ଆଉ ତମେ, ମୁଁ ଆଉ ମାଉସୀ। ଖାଲି କକା ଅଛନ୍ତି ବୋଲି ଆଣିଛନ୍ତି। ଆଜି ଖୁଡ଼ି ଆସିଲେ, ରାତିରେ ଆସିଲେ, କାଲି ପରଦିନ, କାଲି ତ ଗୁରୁବାର, ପରଦିନ ଆଡ଼ିକି ହେଇଥାନ୍ତା। ଆଇଁଷ କରିବା ବେଶୀ ଆଇଁଷ ଇଆଡ଼େ ସିଆଡ଼େ ଧୁଆ ଧୁଇ ପୋଛା ପୋଛି ସେଇଆ ନା, ଆଇଁଷ କରିବା ବହୁତ ଟିକେ ଟେନସନ୍, ଟିକେ ଖଟା ଥାଏ, ସେ ବି ପାଟିକି ବହୁତ ଟେଷ୍ଟି ଲାଗେ। ଓ କିନ୍ତୁ ଓଲଟେଇ ହଉନି। ନବୁ ଏଇ ବୁଢ଼ୀ ମାକୁ ନବୁ ନା ବୁଢ଼ୀ ଆଇ, ବୁଢ଼ୀ ଆଇ, ବୁଢ଼ୀ ଆଇକି ନବୁ? ହଁ ମା, ଖାଇବା ଭଲ ଲାଗୁଛି? ରୋଷେଇ ଭଲ ଲାଗୁଛି? ରୋଷେଇ ମାକୁ ରୋଷେଇ ଭଲ ଲାଗୁଛି, ମୁଁ କରିଛି। ଆଉ ମାଉସୀରେ ଆମେ ଖାଇବା ପାଇଁ ବସିଲୁଣି। ଚାଲ। ପୂଜା ଖାଇଲାନି, ଆଇଁଷ ଗନ୍ଧରେ ସେ ଖାଇବନି।
ମାଛ ଖାଇଲେ।
ଭଲ ଲାଗୁଛି ମାଉସୀ ମାଛ ତରକାରୀ? ଆଇ, ତମକୁ ଭଲ ଲାଗୁଛି?
ହଁ।
ଯାଉଛି ଖାଇବା ପାଇଁ। ଝିଅ ଖାଇସାରିଲାଣି, ଆମେ ଖାଇଦେଇ ସେବେଳେ ସେ ଖାଇଥିଲେ କାମ ସରିଥାନ୍ତା। ଗୋଟେ ପିଲାଟେ ଜମା ବି ଖାଇଲାନି।